Welcome friends, ଚାଲନ୍ତୁ ଆଜି ଫାର୍ମାସ୍ୟୁଟିକ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖିବା କ'ଣ ଅଛି। Simple syrups is dash solution of sucrose. Simple ସିରପ୍ଟା କାହାର ମାନେ କେଉଁ ଟାଇପ୍ର ଗୋଟେ ସଲ୍ୟୁସନ୍ଟା ସୁକ୍ରୋଜ୍ର, ସାଚୁରେଟେଡ୍ ନା ଅନସାଚୁରେଟେଡ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସାଚୁରେଟେଡ୍। ଯିବା ପରବର୍ତ୍ତୀ question. Simple syrups having sucrose concentration, ମାନେ ସିମ୍ପଲ୍ ସିରପ୍ରେ କେତେ ସୁକ୍ରୋଜ୍ କନସେନ୍ଟ୍ରେସନ୍ ଥାଏ? 66.7% weight by weight ନା 6.67% weight by weight? ଯେଉଁ ପଛ ଦୁଇଟା ଅଛି, ୱେଟ୍ ବାଇ ୱେଟ୍ କିମ୍ବା ୱେଟ୍ ବାଇ ଭଲ୍ୟୁମ୍ ହେଇପାରେ, ଭଲ୍ୟୁମ୍ ବାଇ ଭଲ୍ୟୁମ୍ ହେଇପାରେ, ସେଇଟା ବେଶୀ ମାଇନେ ରଖେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 66.7% weight by weight. ଆଗକୁ ଯିବା। Soap is included in liniments because it helps in dash of the liniment on skin. ମାନେ ଲିନିମେଣ୍ଟରେ କ'ଣ ବ୍ୟବହାର ହୁଏ ନା ସୋପ୍। କାହିଁକି ବ୍ୟବହାର ହୁଏ ସ୍କିନ୍ ଉପରେ କେମିତି କ'ଣ କରିବା ପାଇଁ ନା ଇଜି ଆପ୍ଲିକେସନ୍ ନା ରଫ୍ ଆପ୍ଲିକେସନ୍? ଇଜି ଆପ୍ଲିକେସନ୍ ହେବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଇଜି ଆପ୍ଲିକେସନ୍। ତାପର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ହେଉଛି କ'ଣ ନା dash is used to introduce the medicated dusting powder into the body cavities. କେଉଁଟାକୁ ବ୍ୟବହାର କରାଯାଏ? ମାନେ ମେଡ଼ିକେଟେଡ଼ ଡଷ୍ଟିଂ ପାଉଡ଼ର ଯେଉଁଟା ଥାଏ, ସେଇଟା ବଡି କ୍ୟାଭିଟିରେ ପକାଯାଏ। ତ ସେଇଟା କ'ଣ ୟୁଜ୍ କରାଯାଏ ଯାହାଦ୍ୱାରା ଆମେ ସେଇଟାକୁ ବଡି କ୍ୟାଭିଟିରେ ପକାଇ ପାରୁ? ତ ସେଇଟା ହେଉଛି କ'ଣ, ସେ ମେସିନ୍ଟା ନା କ'ଣ? ଇନସଫଲେଟର ନା ନେବୁଲାଇଜର? ନେବୁଲାଇଜର ତ ଆମେ ଜାଣିଛୁ ନାଜାଲ ସ୍ପ୍ରେ ଟାଇପ୍ର ଜିନିଷଟା ଥାଏ। ତ ଇନସଫଲେଟରଟା ହେବ। ଠିକ୍ ଅଛି, ତ ଆନ୍ସର୍ ହେବ ଇନସଫଲେଟର। ତ ଆଗକୁ ଯିବା। Dusting powder should be passed through a sieve to enhance its dash 85 by 58. ମାନେ ଫାଷ୍ଟଟା ଯେଉଁ ଅଛି, ଫାଷ୍ଟଟା ଡ୍ୟାସ୍ ଅଛି, ତାର କ'ଣଟା ହେବ ନା 85 by 58 sieve। ମାନେ ସିଭ୍ ମାନେ ଯେଉଁ ଚାଲୁଣି ଟାଇପ୍ର ଥାଏ, ଯେତିକି କଣା କଣା ଥାଏ, ତ ସେଇଗୁଡ଼ାକ ହେଉଛି ସିଭ୍ର ନମ୍ବର। ତ 85 divided 85 or 58, ଦୁଇଟା ଭିତରୁ ଗୋଟେ ଅପସନ୍ ନେବା। ତ 85 ହେଉଛି correct answer. Dusting powder should be passed through a 85 sieve to enhance its effectiveness. ଠିକ୍ ଅଛି, ଆଗକୁ ଯିବା। କ'ଣ ଅଛି ନା ଇନ୍ ଓଲ୍ଡେନ୍ ଡେଜ୍, ପୂର୍ବ ଦିନମାନଙ୍କରେ, pills were preferred because of their shape so that they could be easily କ'ଣଟା ହେବ? ଫାର୍ଷ୍ଟଟା କ'ଣ ହେବ? ମାନେ ପୂର୍ବ ଦିନମାନଙ୍କର ପିଲ୍ସ ଗୁଡ଼ାକ ପସନ୍ଦ ହେଉଥିଲା କାହିଁକି ନା ସେଗୁଡ଼ାକର ଏମିତିକା ସେପ୍ ଥିଲା। କେମିତିକା ସେପ୍? ସ୍ପେରିକାଲ ଥିଲା ନା ସିଲିଣ୍ଡ୍ରିକାଲ ଥିଲା? ତ ସ୍ପେରିକାଲ ଆମେ ଜାଣିଛୁ। ତ ସ୍ପେରିକାଲ ସେପ୍ ଥିଲା so that they could be easily dash କ'ଣ କରିହେବ? ଆମେ ପିଲ୍ଟାକୁ ତ ଆମେ ଆଉ କ'ଣ ଅପସନ୍ ଅଛି ସ୍ୱାଲୋଡ଼ ଅର୍ ଚୁଇଙ୍ଗ। ଆମେ ତ ଚୋବେଇବୁନୁ, ତ ସେଇଟା ଗିଳିବାରେ ଯିବ, ତ ସ୍ୱାଲୋଡ଼ ହେବ। ଠିକ୍ ଅଛି, ତ ଆଗକୁ ଯିବା। The emulsions meant for external use should be dash type. ଯେଉଁ ଇମଲସନ୍ସ ଆମେ ଜାଣିଛୁ ବାଇଫେଜିକ୍ ଡୋସେସ୍ ଫର୍ମ। ତ ବାଇଫେଜିକ୍ ଡୋସେସ୍ ଫର୍ମରେ ଦୁଇଟା ଫେଜ୍ ଥାଏ, ଗୋଟେ ଥାଏ ଡବ୍ଲୁ ବାଇ ଓ ଟାଇପ୍, ଆଉ ଗୋଟେ ହେଲା ୱାଟର ଇନ୍ ଅଏଲ୍ ଟାଇପ୍ କିମ୍ବା ଅଏଲ୍ ଇନ୍ ୱାଟର ଟାଇପ୍, ଦୁଇ ପ୍ରକାର ଥାଏ। ତ ଇମଲସନ୍ସ ଯେଉଁ ଅଛି, ତ ସେ ଇମଲସନ୍ସଟା ମିଣ୍ଟ ଫର୍ ଏକ୍ସଟର୍ନାଲ୍ ୟୁଜ୍, ମାନେ ବାହାର ପାଇଁ ଯେତେବେଳେ ୟୁଜ୍ କରାଯାଏ, should be dash type. କେଉଁ ଟାଇପ୍ର ହେବା ଦରକାର? ଡବ୍ଲୁ ବାଇ ଓ ଟାଇପ୍ ହେବା ଦରକାର ନା ଓ ବାଇ ଡବ୍ଲୁ ଟାଇପ୍ର ହେବା ଦରକାର? ତ ଆମେ ସମସ୍ତେ ଜାଣିଛୁ କ'ଣଟା ହେବ, କମେଣ୍ଟରେ ଲେଖିବେ। ଇମଲସନ୍ସଟା ଯେତେବେଳେ ଏକ୍ସଟର୍ନାଲ୍ ୟୁଜ୍ ହେବ, ଆମେ ଜାଣିଛୁ ବୋଥ୍ ଓ ବାଇ ଡବ୍ଲୁ ହେଇପାରିବ, ତା ସହିତ ଡବ୍ଲୁ ବାଇ ଓ ବି ହେଇପାରିବ, କିନ୍ତୁ ପ୍ରିଫର୍ଡ଼ ଆମେ କାହାକୁ କରିବା? ଯେଉଁଟା ପ୍ରିଫର୍ଡ଼ ଆମେ ସେଇଟାକୁ ନେବା। ତ ଓ ବାଇ ଡବ୍ଲୁଟା ହେଉଛି ପ୍ରିଫର୍ଡ଼, ମାନେ ଅଏଲ୍ ଇନ୍ ୱାଟର ଟାଇପ୍ଟା ପ୍ରିଫର୍ଡ଼ ହେଇପାରିବ। ଠିକ୍ ଅଛି, ଆଗକୁ ଯିବା। The implants are useful in dash therapy. ଇମ୍ପ୍ଲାଣ୍ଟସଟା କେଉଁ ଥେରାପିରେ ଆମେ ୟୁଜ୍ କରିପାରିବା? ହର୍ମୋନାଲ୍ ଥେରାପି ନା ଏନ୍ଜାଇମ୍ରେ? କେଉଁଥିରେ ଆମେ? ହର୍ମୋନ୍ ଥେରାପି। ଠିକ୍ ଅଛି, ଯିବା ଆଗକୁ। The throat sprays are separated from a special type of dash known as. Throat spray ଯେଉଁଟା ଆମ ଥ୍ରୋଟ୍ରେ ସ୍ପ୍ରେ ହେବ, ତ ସେଇଟା ସେପାରେଟ୍ ହୁଏ। ଗୋଟେ ସେପାରେଟ୍ ମାନେ କ'ଣ? ଅଲଗା ହୁଏ। ଗୋଟେ ସ୍ପେଶାଲ୍ ଟାଇପ୍ର ଗୋଟେ ଜିନିଷଟେ ଥାଏ, ସ୍ପେଶାଲ୍ ଟାଇପ୍ର ସ୍ପ୍ରେ ନୁହଁ, ତାକୁ କୁହନ୍ତି ମାନେ ମେଡ଼ିକାଲ ଟର୍ମରେ ଏଟୋମାଇଜର। ତ ଏଟୋମାଇଜର ଟାଇପ୍ର ଜିନିଷଟା ଯାହାକୁ ଆମେ କହିପାରିବା କ'ଣ? କ'ଣ କହିପାରିବା? ନେବୁଲାଇଜର କହିବା ନା ଇନସଫଲେଟର କହିବା? ତାକୁ ଆମେ ଇନସଫଲେଟର କହିବା।
ଠିକ୍ ଅଛି, ଆଗକୁ ଯିବା। In case of aqueous cream, in case of aqueous creams, the emulsions used, ଇମଲସନ୍ଟା ବ୍ୟବହାର କରାଯାଏ, ମାନେ ଏକ୍ୱସ୍ କ୍ରିମ୍ରେ କେଉଁ ପ୍ରକାର ଇମଲସନ୍ ବ୍ୟବହାର କରାଯାଏ ଆଉ ଅଏଲି କ୍ରିମ୍ରେ କେଉଁ ପ୍ରକାର ଇମଲସନ୍ ବ୍ୟବହାର କରାଯାଏ? ହେଲା, ଏକ୍ୱସ୍ କ୍ରିମ୍ରେ ଯେଉଁ ଇମଲସନ୍ଟା ବ୍ୟବହାର କରାଯାଏ, ଆମେ ଜାଣିଛୁ କେଉଁ ପ୍ରକାର ବ୍ୟବହାର କରାଯାଏ, ଓ ବାଇ ଡବ୍ଲୁ ଟାଇପ୍ର। ଯେତେବେଳେ ଏକ୍ୱସ୍ କ୍ରିମ୍ଟା ବ୍ୟବହାର କରାଯାଏ ଇମଲସନ୍ରେ, ସେଟା ହେଇଥିବ ଓ ବାଇ ଡବ୍ଲୁ ଟାଇପ୍ର। ଯେତେବେଳେ ଅଏଲି କ୍ରିମ୍ରେ ବ୍ୟବହାର କରାଯାଏ ଇମଲସନ୍ଟା, ସେଟା ହେଇଥିବ ଡବ୍ଲୁ ବାଇ ଓ ଟାଇପ୍ର। ଠିକ୍ ଅଛି, ଯିବା ଆଗକୁ। ହଁ, sweet aromatic preparations are called, କ'ଣ ଏଇଠି କହିପାରିବା? ସୁଇଟ୍ ଏରୋମେଟିକ୍ ପ୍ରିପାରେସନ୍ସ, ଯେଉଁଟା ସୁଇଟ୍ ମାନେ ମିଠା ଲାଗୁଥିବ ଜିନିଷଟା, ତ ତା ସହିତ ଏରୋମା ବି ସ୍ପ୍ରେ ହେଉଥିବ, ଏରୋମା ମାନେ ବାସ୍ନା ଆସୁଥିବ। Sweet aromatic preparations are called elixirs. ଠିକ୍ ଅଛି, ତାକୁ କ'ଣ କହିପାରିବା? ଏଲିକ୍ସିର୍ସ କହିପାରିବା। କିନ୍ତୁ ଲିଙ୍କ୍ଟୁସେସ୍ ଆମେ ସବୁ ଜାଣିଛୁ, କଫ ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ଆଗକୁ ଯିବା। Liquid preparation meant for external application without friction are called. ଏଇଠି ଗୋଟେ ଛୋଟ କଥାଟିଏ, କ'ଣ ନା ଯଦି ସିମ୍ପଲ୍ ୱାର୍ଡ଼ରେ ଆମେ କହିବା, ୱାନ୍ ଟର୍ମରେ ନା, without friction is called lotion. ଠିକ୍ ଅଛି। Liquid preparation meant for, liquid ପ୍ରିପାରେସନ୍ଟା ହେଇଥିବ କ'ଣ ପାଇଁ ଦରକାର ନା ମିଣ୍ଟ ଫର୍ ଏକ୍ସଟର୍ନାଲ୍ ଆପ୍ଲିକେସନ୍, ବାହାର ଯେଉଁ ବାହାରେ ମାନେ ସ୍କିନ୍ ଉପରେ, for external application without friction, ମାନେ ଘର୍ଷଣ ହେବ ନାହିଁ, ତ ତାକୁ ଆମେ କହିପାରିବା ଆର୍ କଲ୍ଡ ଲିନିମେଣ୍ଟସ୍ ହେବନି, ତ ଲୋସନ୍ସ ହେଉଛି correct answer. Without friction is called lotion. ଆଗକୁ ଯିବା। Viscous liquid preparation meant for the relief of cough are called. ଆମେ ପୂର୍ବରୁ ଆଲୋଚନା କଲେ ଭିସ୍କସ୍। ଦେଖ, କଫ ପାଇଁ ଆମେ ୟୁଜ୍ କରିପାରିବା, ମହୁକୁ ୟୁଜ୍ କରିପାରିବା। ଯେହେତୁ ମହୁଟା କ'ଣ ଭିସ୍କସ୍ ଟାଇପ୍ର, ଭିସ୍କସ୍ ମାନେ ବହଳିଆ, ତ ବହଳିଆ ଟାଇପ୍ର ଜିନିଷଟାକୁ ଆମେ କଫରେ ଆମ ଗଳାରେ ଯେତେବେଳେ ସେ ରହିବ, ତ କାଶଟାକୁ କମେଇ ପାରିବ ନା, ତ ସେଇଭଳିଆ ଜିନିଷଟା। ତ viscous liquid preparation meant for the relief of cough, ଯେ ଆମ କାଶକୁ ରକ୍ଷା କରେ, ତ ତାକୁ ଆମେ କହିପାରିବା କ'ଣ? ଲିନିମେଣ୍ଟସ୍ ନୁହଁ, ସେ ହେଉଛି ଲିଙ୍କ୍ଟୁସେସ୍। କ'ଣ? ଲିଙ୍କ୍ଟୁସେସ୍। ଆଗକୁ ଯିବା। The medicaments are inhaled into nostrils for their bronchodilator and decongestion action are called. କ'ଣ କହିପାରିବା ତାକୁ? ଯେଉଁ ମେଡ଼ିକାମେଣ୍ଟକୁ ଆମେ ଇନହେଲ୍ କରିବା ନଷ୍ଟ୍ରିଲ୍ ଦେଇକି, ମାନେ ନାକ ପଟେ ଆମେ ତାକୁ ୟୁଜ୍ କରିପାରିବା। କ'ଣ ପାଇଁ ନା ବ୍ରୋଙ୍କୋଡାଇଲେଟର, ଆମର ଯେଉଁ ବ୍ରୋଙ୍କସ୍ ଅଛି, ବ୍ରୋଙ୍କିଓଲ ଅଛି, ତ ତାକୁ ଡାଇଲେଟ୍ କରିବ ସିଏ, ମାନେ ତାକୁ ଟିକେ ଚଉଡ଼ା କରାଇବ। କରିବା ଫଳରେ ଯଦି ବି ମ୍ୟୁକସ୍ ଥିବ, ତ ସେଇଟା ଯେତେବେଳେ ଡାଇଲେଟ୍ ହେଇଯିବ, ଏୟାରଟା ଇଜିଲି ବାହାରକୁ ଆସିପାରିବ, ଯାଇପାରିବ, କଫ ଥିଲେ ବାହାରି ଆସିପାରିବ। ହେଲା, ବ୍ରୋଙ୍କୋଡାଇଲେଟର ଆଣ୍ଡ ଡିକଞ୍ଜେସନ୍ ଆକ୍ସନ୍, ଆଉ ଆମେ ଭଲକି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ତ ତାକୁ ଆମେ କ'ଣ କହିପାରିବା? ସ୍ନଫ୍ ବୋଲି କହିପାରିବା। କ'ଣ? ସ୍ନଫ୍ସ। ଠିକ୍ ଅଛି, ଆଗକୁ ଯିବା। Liquid and semi liquid preparations meant for application to skin with friction are called. ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ, ଲୋସନ୍ ହେଇଥିଲା without friction is called are called lotion. ତ ସେମିତି ଏଠି ୱିଥ୍ ଫ୍ରିକ୍ସନ୍, ୱିଥ୍ ଫ୍ରିକ୍ସନ୍ରେ ଆମେ ଲିନିମେଣ୍ଟ ୟୁଜ୍ କରିପାରିବା। ଠିକ୍ ଅଛି। Liquid and semi liquid preparations ହେଇଛି meant for application to skin, skin ପାଇଁ ଏଇଟା ଏହା ମଧ୍ୟ ଆବଶ୍ୟକ ୱିଥ୍ ଫ୍ରିକ୍ସନ୍, କିନ୍ତୁ ଏଇଟା ଫ୍ରିକ୍ସନ୍ ଘର୍ଷଣ ସହିତ ଦରକାର, ତ ତାକୁ ଆମେ କ'ଣ କହିପାରିବା? ଲିନିମେଣ୍ଟସ୍। ଆଗକୁ ଯିବା। Liquid preparations containing volatile substances used to relieve congestion of respiratory tract are called. Liquid preparations ହେଇଥିବ ଯେଉଁଥିରେ ଭୋଲାଟାଇଲ୍ ସବଷ୍ଟାନ୍ସେସ୍ ଥିବ, ମାନେ ଭୋଲାଟାଇଲ୍ ମାନେ ଯେଉଁଟା ଭେପର ହେଇକି ପଳେଇବ, ତ ସେ ହେଲା volatile substances used to relieve, ଯେଉଁଟା ବ୍ୟବହାର କରାଯାଏ relieve congestion of respiratory tract. କ'ଣ କରିପାରେ? ଯଦି ଜାମ୍ ହେଇକି ଥିବ, କଞ୍ଜେଷ୍ଟେଡ୍ ମାନେ କଞ୍ଜେଷ୍ଟେଡ୍ ଜିନିଷଟା, କଞ୍ଜେସନ୍ ମାନେ କଞ୍ଜେଷ୍ଟେଡ୍ ମାନେ ସବୁ ଜାମ୍ ହେଇକି ଥିବ ନା, କଞ୍ଜେସନ୍, ରିଲିଫ୍ କଞ୍ଜେସନ୍ ମାନେ ସେ ଜାମ୍ ଗୁଡ଼ାକ ସବୁ ବାହାର କରିବ, ମାନେ ଫାଙ୍କା ଫାଙ୍କା ହେଇଯିବ। ତ ରେସ୍ପିରେଟୋରୀ ଟ୍ରାକ୍ଟର ଫାଙ୍କା ଫାଙ୍କା ଯେଉଁ ଜିନିଷଟା, ତ ସେଟା ପାଇଁ ବ୍ୟବହାର କରାଯାଏ ଯେଉଁ ଭୋଲାଟାଇଲ୍ ସବଷ୍ଟାନ୍ସେସ୍ ଲିକ୍ୱିଡ଼ର ତିଆରି ହେଇଥାଏ, ତ ସେଇଟାକୁ ଆମେ କ'ଣ କହିପାରିବା ନା ଇନହେଲେସନ୍ସ। କ'ଣ ସେଟାକୁ? ଇନହେଲ୍ ବା ନାକ ପଟେ ଆମେ ଇନହେଲ୍ କରୁଛୁ, ତ ସେଇଟା ଇନହେଲେସନ୍ସ। ଯିବା ଆଗକୁ। ତ ଫ୍ରେଣ୍ଡସ୍, ଏତିକି ପାଇଁ ଥିଲା ଆଜିର ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଥାଏ, ତାହେଲେ ଆଗକୁ ଏଭଳିଆ ଅନେକ ଗୁଡ଼ାକ କୋଶ୍ଚେନ୍ ନେଇକି ଆସିବୁ। ସେତେବେଳେ ଯାଏଁ ଆପଣ ଦେଖୁଥାନ୍ତୁ। Thank you for watching. Like କରିଦେବେ।